ହାଇ, ଜୟ ଶ୍ରୀକୃଷ୍ଣ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ସମସ୍ତେ ଭଲରେ ଥାଆନ୍ତୁ। ଯାହା କାହାରି କିଛି ମାନେ ଦେହ ଖରାପ ଯଦି ହେଇଛି, ଜଲ୍ଦି ଜଲ୍ଦି ମେଡ଼ିସିନ ଖାଇକି ଭଲ ହେଇଯାଆନ୍ତୁ, ନହେଲେ ମୋ ଭିଡ଼ିଓ ଦେଖିପାରିବେନି। ଯଦି ଦେହ ଖରାପ ହେଇଯିବ, ତାହେଲେ ମୋ ଭିଡ଼ିଓ କେମିତି ଦେଖିବେ? ମୋତେ ମିସ୍ କରିଯିବେ ନା, ମୋ ଭିଡ଼ିଓକୁ ବି ମିସ୍ କରିଯିବେ। ସେଥିପାଇଁ ସବୁବେଳେ ଖାଇ ପିଇକି ମସ୍ତ ହେଇକି ରୁହ। ବହୁତ ବଦମାସି କଥା କହିଦେଲି ତ ନା। ମୁଁ ଆଜି ନା ଆଫ୍ଟରନୁନ୍ ପାଖରୁ, ଆଫ୍ଟରନୁନ୍ ନୁହଁ, ପୁରା ହେଇଗଲାଣି 5ଟା ପାଖାପାଖି, 5ଟା ବି ପାର ହେଇଗଲାଣି। ଆଉ 5ଟା ପାଖାପାଖି ହେଲାଣି। ମୁଁ 5ଟା ପାଖରେ ହିଁ ଭିଡ଼ିଓ ମାନେ ଷ୍ଟାର୍ଟ କରୁଛି ମାନେ ବ୍ଲଗ୍ଟା, କାରଣ ଆଜି ଦିନ ସାରା ମୁଁ ମାନେ କ'ଣ କହିଲେ ଯେ ମୋର ମୁଡ୍ ହିଁ ହେଲାନି ଭିଡ଼ିଓ ବନେଇବାକୁ। କିଛି ଗୋଟେ ପ୍ରୋବ୍ଲେମ୍, ମାନେ ଘରେ ଗୋଟେ କଥାକୁ ନେଇକି ଡିସ୍କସନ୍ ଏମିତି ଚାଲିଲା ଯେ କ'ଣ କରିବା କ'ଣ ନାହିଁ, ଡିସ୍କସନ୍ ନଉ ନଉ ନା ପୁରା ସବୁ କିଛି ଲେଟ୍ ହେଲା। ଏମିତିକି ରୋଷେଇବାସ ବି ଲେଟ୍ ହେଲା। ରୋଷେଇ ମୁଁ ପ୍ରାୟତଃ 12ଟା ପାଖରେ ଷ୍ଟାର୍ଟ କରିଲି। ଆଉ ହେଉଛି ତ ସବୁ କିଛି ତା ତ ସେଇ ଟେନସନ୍ରେ ନା ମାନେ ମୁଡ୍ ହେଲାନି କିଛି ଭିଡ଼ିଓ ବନେଇବାକୁ। ତ ଖାଇ ପିଇକି ଶୋଇକି ଉଠିଲା ପରେ ମୁଁ କହିଲି ନାଇଁ, କାଲି ପାଇଁ ତ କିଛି ଭିଡ଼ିଓ ଗୋଟେ ଦରକାର। ତ ମୁଁ ସେଥିପାଇଁ କହିଲି 5ଟା ପାଖରେ ଭିଡ଼ିଓ ଷ୍ଟାର୍ଟ ହିଁ କରିଦିଏ। ତ ଏବେ ନା ମୁଁ ଚାହା ବସେଇଛି। ଶୋଇ ଦିନ ହେଲାଣି ପଖାଳ ଖାଉଛି। ଏମିତିରେ ମେଘ ଉଠେଇଛି। ଆପଣଙ୍କ ଆଡ଼େ ମେଘ ଉଠେଇଛି କି ନାହିଁ, ମୋତେ ନିହାତି କମେଣ୍ଟ କରିକି କହିବେ। ମେଘ ଏତେ ପର୍ଯ୍ୟନ୍ତ ହେଇନାହିଁ, ବଟ୍ କେତେବେଳେ ହବ କହିବାର ନାହିଁ। ବଟ୍ ମେଘ ଉଠେଇଛି, ଆଉ ହେଲେ ବହୁତ ଭଲ ଲାଗନ୍ତା। ବହୁତ ଗୁଳୁଗୁଳି ଟାଇପ୍ର ହେଉଛି ଯେ ମାନେ ଦେହ ତ ଖାଲି ଝାଳ ଫାଳ ବୁଡ଼ୁଛି, ମାନେ କୁଣ୍ଡେଇ କାଣ୍ଡେଇ ହେଉଛି। ତ ଏଇଭଳିଆ ହେଉଛି ନା, ଜମା ଭଲ ଲାଗୁନି। ତ ସେଥିପାଇଁ ନା ବର୍ଷା ହେଇଗଲେ ଟିକେ ଭଲ ଲାଗନ୍ତା। ତ ଚାହା ଟିକେ ବସେଇଦେବା। ମାନେ କ'ଣ କି ଗୋଟେ ହାତରେ ମୋବାଇଲ ଧରି ଭିଡ଼ିଓ କରିବା ବଡ଼ କଷ୍ଟ। ମୁଁ ସେଇଥିପାଇଁ ନା ଷ୍ଟାଣ୍ଡ ରଖିକି ହିଁ କରେ। ତାପରେ ମୁଁ ହାତରେ ଏଥିପାଇଁ ଧରେନି କି ମୋର ହାତ, ମୁଁ ଯେଉଁ ହାତରେ ମୋବାଇଲ ଧରିବି ନା, ସେଇ ହାତଟା ମୋର ଟିକେ ଜଖମ ହାତ। ଆଉ ଛୋଟବେଳେ ପଡ଼ିକି ମୋ ହାତ ଟିକେ ମାନେ ଖରାପ ହେଇଯାଇଛି। ସେଥିପାଇଁ ନା ମୁଁ ଧରିପାରେନି, ମୋର ପେନ୍ ହୁଏ। ତ ଚା ଆମର ରେଡ଼ି ହେଇଗଲାଣି। ଏବେ ଚାହା ପିଇବା ଆଉ ତା ସହିତ କିଛି ବିସ୍କୁଟ ମିକ୍ସଚର ତାକୁ ବି ଖାଇବା। ବହୁତ ଶୋଷ ଲାଗୁଛି ୟାର, କେତେ ଶୋଷ। ମାନେ ଶୋଇ ଉଠିଲା ପାଖରେ ମୁଁ ଖାଲି ପାଣି ହିଁ ପିଉଛି। ମାନେ ଖାଇସାରିକି ପାଣି ପିଇବାଟା ନିହାତି ଦରକାର, ପାଣି ପିଉନି, ଶୋଇପଡ଼ୁଛେ। ତ ପାଣି ଏତେ ସର୍ଟ ହେଉଛି, ଉଠିବା ପାଖରେ ମୋତେ ଖାଲି ଶୋଷ ହିଁ ଶୋଷ ହିଁ ଲାଗୁଛି। ତ ପାଣି ପିଇବି ନା ଚାହା ଖାଇବି ନା କିଛି ତା ସହିତ ଖାଇବି? ଏପଟେ ଭୋକ ବି ଲାଗୁଛି, ସେପଟେ ଶୋଷ ବି ଲାଗୁଛି, କୋଉଟାକୁ ସମ୍ଭାଳିବି? ଚାଲ, ଚାହା ସହିତ ଟିକେ ନଡ଼ା ହଉ ବିସ୍କୁଟ ପିଇଦେବା। ଆସନ୍ତୁ ଯେଉଁମାନେ ପିଇବାକୁ ଚାହୁଁଛନ୍ତି, ମୁଁ ଦେବି ୟାର, ଦେବି ନିହାତି। ଘଡ଼ଘଡ଼ି ମାରୁଛି, ବିଜୁ ମାରୁଛି, ବର୍ଷା ହବ ବୋଧେ ରାତିରେ। ବର୍ଷା ହେଇପାରେ ନିହାତି, କାରଣ ବିଜୁ ମାରୁଛି। ମାନେ ଦେଖନ୍ତୁ, ମୁଁ ସକାଳ ଏଠି ନଡ଼ୁଆ ଖାଇକି ରଖିଦେଇଛି, ସେଇ ରଙ୍ଗ ଖଟ ଉପରେ ପଡ଼ିଯାଇଛି। ଏ ଚିନ୍ତା କରନ୍ତୁ, ମୁଁ ଆଜି କେଉଁ ହିସାବରେ ଆଜି ଦିନ ସାରା କାମ କରିଥିବି, କେତେ ଲେଜି ଲେଜି ହିସାବରେ କାମ କରିବି। ଆକ୍ଚୁଆଲି ଲେଜି ନୁହଁ, ଗୋଟେ ଟେନସନ୍ ରହିଲେ ନା ମାଇଣ୍ଡରେ, ଆଉ କୌଣସି ଜିନିଷ କାମ କରିବାକୁ, ଖାଇବାକୁ, ରୋଷେଇ କରିବାକୁ କିଛି ବି ଇଚ୍ଛା ହୁଏନି। ତ ସେଇ ଟେନସନ୍ରେ ନା ମୁଁ ଭଲସେ ଆଜି କିଛି ଜିନିଷ କ୍ଲିନ୍ କରିନି। ବେଡ଼୍ ବି ବହୁତ। ଖାଇ ପିଇକି ଦେଖିବା ଇଭିନିଂରେ ବେଡ଼୍ ଫେଡ଼୍ ସଜାଡ଼ିବା। ଏବେ ଯାଉଛି ମୁଁ ଟିଭି ଦେଖିବି। ଚାଲନ୍ତୁ, କେଉଁମାନେ ଆସିକି ଆମ ସହିତ ଟିଭି ଦେଖିବେ।
The next day.
High, Jay Shrikrishna, good morning. ସକାଳୁ ସକାଳୁ ହେଇଗଲାଣି, ଜଲ୍ଦି ଜଲ୍ଦି ଉଠି ପଡ଼। ମୁଁ ବି ଉଠି ଯାଇଛି। ମୁଁ ଉଠି ଯାଇଛି କହିକି ସତରେ ଉଠି ଯାଇଛି। ଉଠି ଯାଇଛି କ'ଣ, ସକାଳ ହେଇଗଲାଣି, ସମସ୍ତେ ଉଠିବେ। ଆଉ ମୁଁ ଆକ୍ଚୁଆଲି ଫୁଲ, ମା ସେପଟେ ଫୁଲ ତୋଳୁଛନ୍ତି, ମୁଁ ଏପଟର କିଛି ଫୁଲ ତୋଳି ନେଉଛି ଠାକୁର ପୂଜା କରିବା ପାଇଁ। ତ ମୁଁ ଆକ୍ଚୁଆଲି ଗାଧୁଆ ପାଧୁଆ କିଛି କରିନି, ଗାଧୋଇବା ଆଗରୁ ହିଁ ଫୁଲ ତୋଳିବା ଲାଗି ପଡ଼ିଛି। ଏଠି ଆମର ମନ୍ଦାର ଗଛ ଅଛି। ଆଉ ଏଠି ଏ ଟଗର ଫୁଲ ଆକ୍ଚୁଆଲି ବହୁତ ଧରେ, ବହୁତ ଧରେ। ଆମର ସେପଟେ ବହୁତ ବଡ଼ ଗଛ ଅଛି, ସେଠି ବହୁତ ସାରା ଫୁଲ ଧରେ। ପକଡ଼ିଏ।
ମୁଁ ଜାଣିଛି, ଶୁଣିଛି। ତା ଡିଲର ଏଇଠି ଅଛି କି ବସଷ୍ଟାଣ୍ଡ ପାଖରେ ସେ ରହିଛି, କ'ଣ କରୁଛି? ଆଉ ଏଠି ପାଖ କରିଦେବ।
ତ ଇଏ ମୋର ପୁରା ବଡି ଯାକ ଲଗେଇବି। ବାସ୍ ମୁଁ କହିଲି ଆପଣମାନଙ୍କୁ ଡେମୋ ଦେଖିବା ପାଇଁ ହିଁ ହାତରେ ଆଉ ବେକରେ ଲଗେଇଲି। ଆକ୍ଚୁଆଲି ଏଥିପାଇଁ ଲଗେଇଲି ଏସବୁ ପ୍ୟାକ୍, ଯେଉଁଟାକି ଆମେ ଖରାରେ ଯଦି ମାନେ ବହୁତ ସାରା ଖରାରେ ବୁଲୁଛେ ଆଉ ଆମକୁ ଲାଗୁଛି କି ଆମ ଫେସ୍ କଳା ପଡ଼ିଯାଉଛି, ହାତ କଳା ହଉ, ଆପଣ ଦେଖିବେ କହୁଣି ଜାଗାରେ ବି ଆମର ବ୍ଲାକ୍ ପଡ଼େ। ବଟ୍ ମୋର ବିଶେଷ ହେଇନାହିଁ କି ମୁଁ ଖରାରେ ବେଶୀ ବୁଲାବୁଲି କରେ ନାହିଁ, ମୁଁ ଘରେ ହିଁ ବେଶୀ ହିଁ ରହେ, ମୁଁ ଜମାରୁ ବାହାରକୁ ବୁଲେ ନାହିଁ। ଯଦି ମୁଁ ଯେତେବେଳେ ଯାଏ ନା ଛକ, ଏବେ ତ ଖରା ଟାଇମ୍ ବହୁତ ଗୁଳୁଗୁଳି ଗରମ ପକାଉଛି, ଯେଉଁଥିପାଇଁ ନା ବେଶୀ ଖରା ଗରମ କରୁଛୁ। ସେ ଖରା ଗରମରେ ଯଦି ମୁଁ ବାହାରକୁ ଯାଉଛି ନା, ସେତେବେଳେ ମୋତେ ଲାଗେ କି ମୋତେ ନା ମୋ ଫେସ୍ଟା ବହୁତ ଟିକେ ପୋଡ଼ି ପୋଡ଼ି ହୁଏ। ପୋଡ଼ି ପୋଡ଼ି ମାନେ କ'ଣ କି ଧାସଟା ପଡ଼ିଲେ ଫେସ୍ଟା ଯାହା ଅବସ୍ଥା ହୁଏ ଆପଣମାନେ ଜାଣିଥିବେ। ତ ସେମିତି ଲାଗେ କି ହଁ, ମୋର ସ୍କିନ୍ଟା ଟିକେ ଡିସକଲର୍ ହେଉଛି। ତ ତାପରେ ଆସିକି ମୁଁ ଏମିତି ହିଁ ପ୍ୟାକ୍ ତିଆରି କରିକି ଲଗାଏ। ମସୁର ଡାଲିରେ ଆପଣଙ୍କର ବ୍ଲାକ୍ ସ୍ପଟ୍ ଆଉ ସ୍କ୍ରବ୍ କଲେ ଆପଣଙ୍କର ବଡ଼ିରେ ଭିତରେ ଥିବା ମଳି ଅଂଶ ବି ବାହାରିଯିବ। ଆଉ ମସୁର ଡାଲିର ହେୟାର ରିମୁଭ୍ ହେବାର ବି ବହୁତ ଚାନ୍ସ ଅଛି। ତ ମୁଁ ଆଉ ଟିକେ କ୍ଷୀର ଲଗେଇଦେଲି ଏଥିପାଇଁ କି କ୍ଷୀରଟା ମୋ ବଡ଼ିରେ ବି ଏମିତିରେ ବି ସ୍କ୍ରବ୍ କରେ, ମାନେ ଲଗାଏ। ଆଉ ତ ମୁଁ କହିଲି ୟାର ସହିତ ଲଗେଇଦେବି। ଆଉ ମସୁର ଡାଲିଟା ମାନେ ଫେସ୍ରେ ସ୍କ୍ରବ୍ ହିସାବରେ ବହୁତ ସୁନ୍ଦର କାମ କରେ, ବଡି ସ୍କ୍ରବ୍ ହଉ, ଫେସ୍ ସ୍କ୍ରବ୍ ହଉ। ତ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ବାସ୍ ଏତିକି ଜଷ୍ଟ ଦେଖେଇଦେବି। ଆପଣଙ୍କର ଏସବୁ ଲଗେଇଲେ କି ଆପଣଙ୍କର ବ୍ଲାକ୍ ସ୍ପଟ୍ ହିଁ ରିମୁଭ୍ ହେଇଯାଏ। ତ ଏସବୁ ଲଗେଇବି ମୁଁ, ଆକ୍ଚୁଆଲି ପୁରା ବଡ଼ିରୁ ହିଁ ଲଗେଇବି, ଖାଲି ଏତିକି ନୁହଁ। ମୁଁ ଆପଣମାନଙ୍କୁ ଜଷ୍ଟ ଏମିତି ଦେଖେଇଦେଲି। ତ ଆପଣଙ୍କର ଯେବେ ବି ଆପଣ ବାହାରକୁ ଯାଉଛନ୍ତି ଆଉ ଆସିଲା ପରେ ଆପଣଙ୍କୁ ଲାଗୁଛି କି ଆପଣଙ୍କର ଫେସ୍ ବହୁତ ଡଲ୍ ପଡ଼ିଯାଉଛି, ପାଇଁ ଏସବୁ ବହୁତ ବଢ଼ିଆ। ମାନେ କଳା ପଡ଼ିଯାଇଥିବ ଯଦି ଆହୁରି ବଢ଼ିଆ। ସ୍କ୍ରବ୍ କଲେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ଯେମିତି ଚେହେରା ଥିଲା ସେମିତି ହିଁ ଠିକ୍ ହେଇଯିବ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ବାସ୍ ଜଷ୍ଟ ଡେମୋ ଦେଖିଦେଲି। ତ ଏଇ ଭାବରେ ଆପଣ ଲଗେଇବେ। ଆଉ ବାସ୍ ମୁଁ ଏବେ କିଛି ସମୟ ରଖିବି, ତାପରେ ଥଣ୍ଡା ପାଣିରେ ଗାଧେଇ ପଡ଼ିବି। ତ ମୁଁ ଯାଉଛି ପୁରା ପୁରା ଭଲସେ ଫ୍ରେଶ୍ ହେଇକି, ମାନେ ଭଲସେ ଲଗେଇକି ଗାଧେଇକି ଆସିବି, ତାପରେ ସାମ୍ନାକୁ ଆସିବି। ଥୋଡ଼ି ନା ସବୁ ତ ଦେଖେଇ ହେବନି। ତ ମୁଁ ଜଷ୍ଟ ଆପଣମାନଙ୍କ ହାତ ଦେଖିଲି। ବାସ୍ କଣି ଫଣିରେ ଆପଣମାନେ ସ୍କ୍ରବ୍ କରିବେ। ବାକି ମୋର କଣିରେ କୌଣସି ବ୍ଲାକ୍ ସ୍ପଟ୍ ନାହିଁ, କୌଣସି ବ୍ଲାକ୍ ସ୍ପଟ୍ ନାହିଁ। ବଟ୍ ଖାଲି ଯେତେବେଳେ ଲଗାଉଛି ତ ମୁଁ ସେଥିପାଇଁ ସବୁଆଡ଼କୁ ଲଗେଇଦେଲି। ତ ଚାଲୁଛି, ଯାଉଛି, ମୁଁ ଗାଧେଇକି ଆସେ, ଦେନ୍ ଆପଣମାନଙ୍କ ସାମ୍ନାକୁ ଆସିବି।
A few moments later.
Hi, good afternoon. ମୁଁ ନା ସକାଳ ପାଖରୁ ଆଉ କୌଣସି ଭିଡ଼ିଓ ହିଁ ବନେଇ ନାହିଁ। ମୁଁ ବନେଇନି କାହିଁକି ନା ମୋତେ ଆଜି ଜମାରୁ ଭଲ ଲାଗିଲାନି, ବନେଇବାକୁ ମୁଡ୍ ହିଁ ନଥିଲା ସତ କଥା କହିବାକୁ ଗଲେ। ଆଉ ମୁଡ୍ ନଥିବାର କାରଣ ବି ହେଉଛି କିଛି ଗୋଟେ କଥାକୁ ନେଇକି, ଯେଉଁଟାକି ମୁଁ ବହୁତ ଅପସେଟ୍ ଥିଲି, ବହୁତ ସାଇଲେଣ୍ଟ ଥିଲି, ବହୁତ ଅପସେଟ୍ ଥିଲି। ବଟ୍ ମୋତେ ବହୁତ ଖୁସି ଲାଗିଲା କି ତାପରେ ଯେକୌଣସି ପ୍ରୋବ୍ଲେମ୍ ହଉ, ଯେତେ ସଲ୍ୟୁସନ୍ ନ ବାହାରିଥିବ ନା, ତ ମାଇଣ୍ଡରେ ପୁରା ଚାଲିଥାଏ। ଆଉ ମୋର ଗୋଟେ ଏମିତି ପ୍ରୋବ୍ଲେମ୍ କି ମୁଁ ଯଦି ଗୋଟେ କିଛି କଥାକୁ ଚିନ୍ତା କରୁଛି କି ମୋର ଗୋଟେ ଟେନସନ୍ ଆସିଯାଉଛି ନା, ତ ମୁଁ ସେଇଟାକୁ ବାସ୍ ଭାବି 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 ମୋର ମାଇଣ୍ଡ ପୁରା ସେଇ ଜାଗାରେ ହିଁ ଅଟକିଯାଏ। ନାଇଁ, ମୋତେ କିଛି ଜିନିଷ ଭଲ ଲାଗେନି। ତ ସେଥିପାଇଁ ମୋତେ ଜମାରୁ ଭଲ ଲାଗୁନଥିଲା। ତ ମୁଁ ଆଜି ଭାବିଲି କି ମୁଁ ଆଜି କ'ଣ, ମୁଁ ଏମିତିରେ ବି କାଲି ଜମାରୁ ଭିଡ଼ିଓ କିଛି ଅପଲୋଡ଼, ମାନେ ଆଜିକା ଡେଟ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ଯେଉଁଟାକି ଆପଣମାନେ ଗତକାଲି ଦେଖିଥାନ୍ତେ। ବଟ୍ ମୁଁ କାଲିକା ପାଇଁ ଭିଡ଼ିଓ କୌଣସି ଅପଲୋଡ଼ କରିଲିନି, କାରଣ ମୁଡ୍ ସତରେ ଭଲ ନଥିଲା ଆମ ଦୁଇ ଜଣଙ୍କର, ହବିଙ୍କର ମୋର। ତ ଗୋଟେ କଥାକୁ ଆମେ ଡିସିସନ୍ ନେଇପାରୁନଥିଲୁ, କ'ଣ କରିବୁ କ'ଣ ନାହିଁ। ଡିସିସନ୍ ନେଲୁ ଆଉ ଯାହା ହଉ କିଛି ଗୋଟେ ମାନେ କ'ଣ କି ଗୋଟେ ପ୍ରୋବ୍ଲେମର ସଲ୍ଭ, ଯେତେବେଳେ ସଲ୍ଭ ନୁହଁ, ଗୋଟେ ପ୍ରୋବ୍ଲେମର ହଉ କି ଗୋଟେ କଥାକୁ ନେଇ ଯେତେ ଡିସିସନ୍ ଯେତେ ମୋତେ କ୍ଲିଅର୍ ନ ହେଇଛି ନା, ସତରେ ବହୁତ ଟେନସନ୍ ଲାଗେ ମୋତେ। ସେଇ ହିସାବରେ ମୁଁ ସେଥିପାଇଁ ଜମାରୁ କିଛି ଭିଡ଼ିଓ ବନଉନଥିଲି। ସକାଳେ ବାସ୍ ଗାଧେଇ ପାଧେଇକି ଆସିକି ମୁଁ ବାସ୍ ସକାଳେ ବି ଏମିତି ଟିଫିନ୍ ବି କରିନଥିଲି, ସତ କଥା କହିବାକୁ ଗଲେ ଟିଫିନ୍ କରିନଥିଲି। ସତରେ ଏମିତି ବହୁତ ଟେନସନ୍ ଥିଲା। ଆଉ ହେଉଛି ଟିଫିନ୍ କରିନଥିଲି, ଡାଇରେକ୍ଟ ମୁଁ ଖାଇଲି ଯାଇକି 1:30 ବେଳେ, ଚାହା ଦୁଇଥର ପିଇଥିଲି। ଆଉ ଆଗକୁ ତ ଆପଣମାନେ ଭିଡ଼ିଓରେ ସବୁ ଜାଣିବେ କ'ଣ ଟେନସନ୍ ଥିଲା, କ'ଣ ପାଇଁ ଏତେ ସବୁ ଟେନସନ୍ ମୋ ମୁଣ୍ଡରେ ପଶେଇକି ରଖିଥିଲି, ଯେଉଁଟାକି ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି କି ଖାଇବା ବି ସକାଳେ ଖାଇନଥିଲି। ତ ସେଟା ଆପଣ ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଡେଲି ବ୍ଲଗ୍ରେ, ଆପଣ ସବୁ ବିଷୟରେ ଜାଣିପାରିବେ ଧୀରେ ଧୀରେ। ତ ଆଜି ମୋ ହାତ ପୁରା ଫୁଟକା ହେଇଯାଇଛି। ଆପଣ ମେ ବି ଆପଣଙ୍କୁ ଦେଖାଉଥିବ କି ନାହିଁ, ଦେଖିପାରୁଥିବେ, ଫୁଟକା ହେଇଯାଇଛି, ବହୁତ ବଥା କରୁଛି। ଆଉ ମୁଁ ନା କୌଣସି ଜିନିଷ ଧରିପାରୁନି, ଟିପ ବି ଧରିପାରୁନି। ଆଉ ମୁଁ ଆଜି ଆଉ ରୋଷେଇବାସ ବି କଲା ଭଳିଆ ମୋତେ ଲାଗୁନାହିଁ, କାରଣ ବହୁତ ପେନ୍, ପେନ୍ ନୁହଁ, ଛୁଇଁଲା ବେଳକୁ ନା କେମିତି କେମିତି ଗୋଟେ ଲାଗୁଛି। ମେ ବି ଆପଣମାନଙ୍କୁ ଦେଖା ହେଉଥିବ କି ନାହିଁ, ଆଉ ବଟ୍ ଗୋଟେ ବହୁତ ବଡ଼ଟେ ଫୋଟକା ହେଇଯାଇଛି ଆଉ ଏ ଆଙ୍ଗୁଳିଟା ବି। ତ ଆଜି ରୋଷେଇବାସ କରି ହିଁ ପାରିବିନି। ମୋତେ ନା ମାନେ କେମିତି ଗୋଟେ ଅଜୀବ ଲାଗୁଛି। ଆକ୍ଚୁଆଲି ଚାପିଗଲା ଗୋଟେ ଜାଗାରେ, ମାନେ ମୁଁ ଜାଣିପାରିଲିନି, ତ ସେଇଟା ଚାପିଗଲା। ତ ସେଥିପାଇଁ ମୋ ଆଙ୍ଗୁଳିଟା ଦେଖିବ କୋଉ ଭଳିଆ। ଭାଗ୍ୟ ଭଲ କିଛି ବ୍ଲଡ଼ ଫ୍ଲଡ଼ ବାହାରିନି, କିଛି ଏଠି ନାହିଁ, ବାସ୍ ଗୋଟେ ପ୍ରେସ୍ ହେଇଗଲା। ତ ହାତଟା କେମିତି ଭାବରେ ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି, ମାନେ ଏମିତି। ତ ଆଉ ଜମାରୁ ମୁଡ୍ ହେଲାନି କିଛି ବନେଇବାକୁ। ତେବେ ଶୋଇବି ନାହିଁ। ସତ କଥା ହେଲେ ମୁଁ ଆଜି ଦ୍ୱିପହରେ ଶୋଇବି ନାହିଁ। ଆପଣ ଚିନ୍ତା କରୁଥାନ୍ତୁ ମୁଁ କେତେ ଟେନସନ୍ରେ ଥିଲି, ନିଦ ବି ହେଉନି। ମୁଁ ଯେଉଁ ଅଳସୁଆ ଲେଜି, ସବୁବେଳେ ଶୋଇ ଦ୍ୱିପହରେ ଖାଇସାରି 2-3 ଘଣ୍ଟା ନ ଶୋଇଲେ ମୋତେ ଜମାରୁ ଭଲ ଲାଗିବନି, ମୁଣ୍ଡ ଫୁଣ୍ଡ ବିନ୍ଧେ। ମୁଁ ଆଜି ଦ୍ୱିପହରେ ଶୋଇବି ନାହିଁ। ତ ଏବେ ଟିକେ ବାସ୍ ଜଷ୍ଟ ଭାବିଲି କି ଚାଲ ଯାହା ବି ହଉ ଭିଡ଼ିଓ ବନେଇବାକୁ ପଡ଼ିବ, ତ ସେଥିପାଇଁ ମୁଁ ଏବେଠୁ ହିଁ ଷ୍ଟାର୍ଟ କରିଦେଲି। ଆଉ କିଛି ପାର୍ଟ ସକାଳିକାର ଥିଲା, ତା ଆଗର ଥିଲା, ଆଉ ଆଜି ଏବେକାର ଷ୍ଟାର୍ଟ ମୁଁ କଲି। ତ ଆଉ ନାଇଟ୍ରେ ଆକ୍ଚୁଆଲି ମୁଁ କୌଣସି ବି ଜିନିଷ ଦେଖେଇ ପାରିବିନି ସତ କଥା, କାରଣ ନାଇଟ୍ରେ ମୁଁ କିଛି ରୋଷେଇ ହିଁ କରିବାର ନାହିଁ, ତ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ହାଲତ ଖରାପ ହେଇଯାଇଛି, ସେଥିପାଇଁ ରୋଷେଇବାସ କିଛି କରିବାର ନାହିଁ, ତ ମୁଁ ଆପଣମାନଙ୍କୁ ରୋଷେଇବାସ କିଛି ଦେଖେଇବାର ନାହିଁ।
ମିଛ ପଇସା ଆଉ ବେପାର ନାହିଁ।
ତ ଏବେ ନା ବାସ୍ ଯିବି। ମୋ ମୁଡ୍ ବି ଏବେ ପର୍ଯ୍ୟନ୍ତ ଠିକ୍ ଠାକ୍ ଅଛି, ଏବେ ମୁଡ୍ ପୁରା ଠିକ୍, ପ୍ରୋବ୍ଲେମ୍ ଠିକ୍, ସବୁ କିଛି ଠିକ୍, ବଟ୍ ଖାଲି ଚାହା ଯାଉଛି ଟିକେ ମାରିଦେବି।
ସେଇ ଅବସ୍ଥା। ଏ ଯାହା ପଇସା କମେଇ ଦେଇଛି ଆଗୁଆ, ବୁଝିଲ ନା?
ମୋର ସବୁ ଅସୁବିଧା ହଉ, ସବୁ ଟେନସନ୍ ହଉ, ଯେକୌଣସି ଚାହା ଟିକେ ରହିବା ନିହାତି ଦରକାର।
ବର୍ତ୍ତମାନ।
ତ ମୁଁ ଯାଉଛି ଏବେ ଚାହା ଟିକେ ପିଇଦେବି, ତାପରେ ଦେଖନ୍ତୁ ମୋର କ'ଣ ଟେନସନ୍ ଥିଲା ଆଗକୁ ଆପଣ ଦେଖିପାରିବେ।